ନାବାଳିକାକୁ ନେଇ ବିବାହିତ ବ୍ରାହ୍ମଣ ପୂଜକ କୁଆଡ଼େ ଫେରାର ପରେ କଇତଖୋଲା ଶଙ୍କର ମହାଦେବ ମନ୍ଦିରରେ ପୂଜା 2 ଦିନ ହେଲା ଠପ୍। ଏଭଳି ଘଟଣାରେ ଅନୈତିକ କାର୍ଯ୍ୟକଳାପ ସଂକ୍ରାନ୍ତରେ ଏମିତି ବ୍ରାହ୍ମଣକୁ ପୂଜାର୍ଚ୍ଚନା କରିବା ପାଇଁ ସମ୍ପୂର୍ଣ୍ଣ ମନ୍ଦିର ମନା ହୋଇଛି। ସମାଜର ଯେମିତି ଏହି ଖବର ପୁରା କଳଙ୍କିତ ଅଧ୍ୟାୟର ନଗ୍ନ ଉଦାହରଣ ହୋଇଛି। ଜଣେ ବ୍ରାହ୍ମଣ ପୂଜକର ଅସଲ ଚେହେରା ଯେମିତି ଗାଁ ଲୋକଙ୍କ ପାଇଁ ବ୍ରହ୍ମାସ୍ତ୍ର ପାଲଟିଛି। ଭଗବାନଙ୍କ ସୃଷ୍ଟିରେ ଦ୍ୱିତୀୟ ଅବତାର ରୂପେ ପୂଜା ପାଉଥିବା ବ୍ରାହ୍ମଣ ସମାଜ ଏବେ କଳଙ୍କିତ ଆଡ଼କୁ ଦୃଷ୍ଟିଗୋଚର ହେଉଛି, ଯାହାକି ସମାଜର ପ୍ରତିଷ୍ଠିତ ବ୍ରାହ୍ମଣ ଧର୍ମ ସଂସ୍କୃତିକୁ ଲୋକଙ୍କର ବିଶ୍ୱାସ ହରାଉଥିବା ବେଳେ ଲୋକଲୋଚନକୁ ଆସିଛି। ଘଟଣାଟି ପଦାକୁ ଆସିବା ପରେ ସତ୍ୟତା ଜଣାପଡ଼ିଛି। ଜଣେ ବିବାହିତ ବ୍ରାହ୍ମଣ ପୂଜକ ଜଣେ ଦଶମ ଶ୍ରେଣୀର ଛାତ୍ରୀ ନାବାଳିକାଙ୍କ ସହ ଦୁଷ୍କର୍ମ କରିବା ସହିତ ଅପହରଣ କରିବାରୁ ପୂଜକଙ୍କୁ ଗାଁ ମହାଦେବ ପୂଜା କରିବାକୁ ଗ୍ରାମବାସୀ ବିରୋଧ କରିବା ସହ ମନ୍ଦିର ଛୁଇଁ ପୂଜା କରିବାକୁ ମନା କରିଛନ୍ତି। ସେହି ଘଟଣାରୁ ଯେଉଁଥିପାଇଁ 2 ଦିନ ହେଲା ମହାଦେବଙ୍କୁ ପୂଜାର୍ଚ୍ଚନା କରିବାରେ ସମ୍ପୂର୍ଣ୍ଣ ବାଧାବିଘ୍ନ ସୃଷ୍ଟି ହୋଇଛି। ଏହି ଅନୈତିକ କାର୍ଯ୍ୟକଳାପ ଯୋଗୁଁ ମନ୍ଦିରରେ ମଧ୍ୟ ତାଲା ପଡ଼ିଥିବା ନଜରକୁ ଆସିଛି। ଏହି ଘଟଣାକୁ ନେଇ ଗାଁ ବ୍ରାହ୍ମଣ ପୂଜକଙ୍କ ବିରୋଧରେ ଧାମରା ଥାନାରେ ଅଭିଯୋଗ ହୋଇଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଥାନା ଅଧୀନସ୍ଥ କଇତଖୋଲା ପଞ୍ଚାୟତ।
ସେ ଶିବ ମାଧବ ପୂଜକ ଡେଲି ପୂଜା କରେ। ତାପରଦିନ କୁଆଡ଼େ ଗାଇବ ହେଇଗଲା, କାହିଁ ପୂଜା କରତେ ଆସିଲାନି? ଝିଅକୁ ସନ୍ଧ୍ୟାବେଳେ ନେଇଛି। ମୁଁ ସେତେବେଳେ ମୁଁ ଦୋକାନ ମୋ ଡ୍ୟୁଟି ସାରିକି ଆସିକି କନ୍ଦା କଟା କରୁଛନ୍ତି। ମୋତେ ଡାକିଲେ ଯେତେବେଳେ ମୁଁ ଗଲି, ଯାଇକିରି ମୁଁ ଗଲି, ରାତି ସାରା ଖୋଜାଖୋଜି କଲୁ ଆଉ ପାଇଲୁନି। ଏହା ଲେଖିକି ବି ମୁଁ ଦେଇଛି ଥାନାରେ। ତାପରଦିନ ଦେଇଛି, ମାନେ 12 ତାରିଖ ଘଟଣାଟା 13 ତାରିଖ ମୁଁ ଦେଇଛି। ବୟସ୍କ ଲୋକ ଗୋଟେ, ତାର ମାଇନର ଝିଅଟା 17 ବର୍ଷ 2 ମାସ। ତାପରେ ତାଙ୍କର ଘଟଣା କ'ଣ, ତା ସ୍ତ୍ରୀ ଅଛି, ତାର ଗୋଟେ ପୁଅ ଅଛି, ପୁଣି ଜାତିର ବ୍ରାହ୍ମଣ। ଦଣ୍ଡ ନିହାତି ଦରକାର ମୋର। ମୋ ଝିଅକୁ ମୁଁ ପାଳି ନେବି, ଦଣ୍ଡ ପରେ ଆସିକି ନେଇଯାଉ ସେ। ଆଉ ଝିଅକୁ କ'ଣ ଆଉ ଅଲଗା ଜାଗା ବାହା ଦେଇପାରିବି କି ମୁଁ? ସମ୍ଭବ ନୁହେଁ। ବ୍ରାହ୍ମଣ ହେଇକି ପୁଣି ମନ୍ଦିର ପୂଜକ, ପ୍ରତିଦିନ ପୂଜକ ଇଏ କାମ କରୁଛି। ସେ ମନ୍ଦିର ତା ବାପା ଏখানে ପୂଜା କରୁଛି। ସେ ଗଲା ପରେ ତା ବାପା ବି ପୂଜା କରେ, ସେ ବି କରେ, କିନ୍ତୁ ପୂଜକ ବି ରହିବା ଉଚିତ ନୁହେଁ ମୋ ହିସାବର। ତା ହାତରେ କିଏ କରିବ? ଆମେ ତ ହଉଛୁ ଶୂଦ୍ର ଜାତି, ସେ ହଉଛି ବ୍ରାହ୍ମଣ ଜାତି। ନାବାଳିକାକୁ ନେଇଛନ୍ତି, ଜଘନ୍ୟ ଭାବୁଛି ତ ମୁଁ। ବ୍ରାହ୍ମଣ ହେଇକି ପୁଣି ପୂଜକ, ପାଖର ପୂଜକ, ପୁଣି ଆମ ଘର ପାଖର ପାତାଳୀ ପ୍ରବେଶ ଶିବ ଶଙ୍କର ମହାଦେବର ପୂଜକ ସେ। ଦଣ୍ଡ ଦିଆଯାଉ ମୋ ହିସାବର। ଯିଏ ଦୋଷ କରିଛି, ସେ ଯୋଉ ବ୍ରାହ୍ମଣ, ତା ନାଁ ହଉଛି ଶିବଶଙ୍କର ପାଣିଗ୍ରାହୀ, ତା ବାପା ନାଁ ଅଜିତ ପାଣିଗ୍ରାହୀ, ତା ଜେଜେବାପା ସ୍ୱର୍ଗତ ଯାଇକି ଅରବିନ୍ଦ ପାଣିଗ୍ରାହୀ, ତାଙ୍କ ଘର ବଳଭଦ୍ର ପ୍ରସାଦ।
ସେ ଜଣେ ବିବାହିତ ବ୍ରାହ୍ମଣ, ସେ ଏଠାରେ ପୂଜକ କରୁଥିଲା। କାଲି ଗୋଟେ ନାବାଳିକା ଝିଅର, 15-16 ବର୍ଷର ଗୋଟେ ଝିଅକୁ କାଲି ଗଣଦୁଷ୍କର୍ମ କରି ଏଠାରୁ ପଳେଇ ଯାଇଛି। ତେଣୁକରି ଯେଉଁ ଜଘନ୍ୟ ଅପରାଧ କରାହେଇଛି, ଆଉ ସେ ଜଘନ୍ୟ ଅପରାଧକୁ ଆମେ ଏଠି ଦୃଢ଼ ଭାବରେ ଆମ ଗାଁ ଲୋକ, ଗ୍ରାମବାସୀମାନେ ବିରୋଧ କରୁଛୁ ଆଉ ତାକୁ ନିନ୍ଦା କରୁଛୁ। ଆଉ ସିଏ ଏବେ ବ୍ରାହ୍ମଣକୁ ଏମିତି ଏଠାରୁ ଯେଉଁ ବ୍ରାହ୍ମଣ ଗୋଟେ ଖରାପ କମ ସମ୍ପ୍ରଦାୟର ଲୋକକୁ ବା ଗୋଟେ ଛୋଟ ନିମ୍ନ ଜାତିର ଲୋକ ଝିଅକୁ ଯେଉଁ ଗଣଦୁଷ୍କର୍ମ କରିଛି, ତାକୁ ଆମେ ନିନ୍ଦା କରୁଛୁ। ଆଉ ସିଏ ନେଇକି ପଳେଇ ଯାଇଛି। ତେଣୁକରି ସିଏ ବ୍ରାହ୍ମଣ ବା ସେ ପୂଜକ ଆମ ଏଇ ପବିତ୍ର ସ୍ଥାନର ଇଏ ଯେଉଁ ଶଙ୍କରନାଥ ମଣ୍ଡପରେ ସେ ଯେମିତି ଏଠି ଆଉ ପୂଜା ନ କରୁ, ଏଠାରୁ ହଟିଯାଉ, ଆମେ ଏଇଟାକୁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ତାଙ୍କ ଏଥିପାଇଁ ତାଙ୍କ ପରିବାର ତରଫରୁ ଥାନାରେ ଏତଲା ବି ଦିଆହେଇଛି। ଗ୍ରାମବାସୀ ଦୃଷ୍ଟିରୁ ଆମେ ଦାବି କରୁଛୁ, ଏଇଠି ଇଏ ଯେଉଁ ଅଘଟଣ ବା ଯେଉଁ ଜଘନ୍ୟ ଅପରାଧକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି କୌଣସି ଦିନ ଏମିତି ଅଘଟଣ ନ ଘଟୁ। ପବିତ୍ର ସ୍ଥାନ ପବିତ୍ର ସ୍ଥାନ ହେଇକି ରହୁ, ପବିତ୍ର ଭଳିଆ ଲୋକ ଆସନ୍ତୁ। ବହୁ ଝିଅ ବୋହୂ ମାନେ ଏମାନେ ଯେଉଁ ଆସିବେ, ଭକ୍ତମାନେ, ସେମାନେ ଏଠି ଅସୁରକ୍ଷିତ ହେବେ, ବହୁ ଭୟ କରିବେ ଯେ ଏଭଳି ଯେଉଁ ବ୍ରାହ୍ମଣ କରୁଛି ଜଘନ୍ୟ କାଣ୍ଡ, ଏ ଯେଉଁ ବ୍ରାହ୍ମଣ ଏଠି ଯେ ପୂଜା କରିବ, ସ୍ତ୍ରୀ ଝିଅ ବୋହୂ ମାନେ ଏମାନେ ପୂଜା କରିବା ପାଇଁ ଆସିବା ପାଇଁ ବି ଭୟ କରିବେ, ଏଠି ଆସିପାରିବେ ନାହିଁ। ତେଣୁକରି ତାଙ୍କୁ କଠୋର ଦଣ୍ଡ ଦିଆଯାଉ, କଠୋର ଶାସ୍ତି ବି ତାଙ୍କୁ ଦିଆଯାଉ, ଆଉ ସିଏ ଏଠୁ ମନ୍ଦିରରୁ ହଟିଯାଉ।
କଇତଖୋଲା ଗାଁରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, G9 Odia.